ଗତକାଲି ନ୍ୟୁଜିଲାଣ୍ଡକୁ ହରାଇ ପାକିସ୍ତାନ ଫାଇନାଲରେ ପ୍ରବେଶ କରିସାରିଛି ଏବଂ ଆଜି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ। ଯଦି ଆମେ ପୁରା ଟି20 ବିଶ୍ୱକପ୍ ଦେଖିବା, ଯାହା ଅଷ୍ଟ୍ରେଲିଆରେ ଖେଳାଯାଉଛି, ଅନେକ ବ୍ୟତିକ୍ରମ ଘଟିଲା ଏବଂ ଅନେକ କିଛି ଓଲଟ ପାଲଟ ହୋଇଗଲା। ଛୋଟ ଦଳ ବା ସହଯୋଗୀ ଦଳ ମଧ୍ୟ ବଡ଼ ଟିମ୍ ବା ଯେଉଁମାନେ ଟେଷ୍ଟ ଟିମ୍ ସେମାନଙ୍କୁ ହରାଇଛନ୍ତି ଏବଂ ତା ସହିତ ବର୍ଷା ମଧ୍ୟ କିଛି ମ୍ୟାଚ୍କୁ ଧୋଇଦେଲା। ସମସ୍ତଙ୍କର ଆଶଙ୍କା ରହିଥିଲା କି ଫଳାଫଳ ଏବଂ ସେମିଫାଇନାଲ, ଫାଇନାଲ ଏସବୁରେ ଆକର୍ଷଣ ରହିବ ନା ନାହିଁ। କିନ୍ତୁ ଆମେ ଶେଷ ପର୍ଯ୍ୟାୟରେ ଦେଖୁଛେ, ଯେତେବେଳେ ଲିଗ୍ ପର୍ଯ୍ୟାୟ ସରିଛି ଏବଂ ସେମିଫାଇନାଲ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି, ବିଶ୍ୱକପ୍ର ଆକର୍ଷଣ ମଧ୍ୟ ବଢ଼ି ବଢ଼ି ଚାଲିଛି ଏବଂ 1992ର ସଂଯୋଗ ଖୋଜୁଛି ବର୍ତ୍ତମାନ ପାକିସ୍ତାନ। କାହିଁକି ସେ ସଂଯୋଗ ଖୋଜୁଛି, ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି। ସେହିଭଳି ପ୍ରତିଟି ଭାରତୀୟ 2007 ମସିହାର ସଂଯୋଗ ଖୋଜୁଛନ୍ତି ଏବଂ ଆଜି ଭାରତ ପ୍ରଥମେ ଇଂଲଣ୍ଡର ମୁକାବିଲା କରିବ। ତାପରେ ଯଦି ଇଂଲଣ୍ଡକୁ ବିଜୟ ଲାଭ କରୁଛି, ପାକିସ୍ତାନ ସହିତ ମୁକାବିଲା ହେବ। ପାକିସ୍ତାନ ତ ଦୂର କଥା, ବର୍ତ୍ତମାନ ସମସ୍ତଙ୍କର ଫୋକସରେ ରହିଛି ଆଜିର ମ୍ୟାଚ୍, ଅର୍ଥାତ୍ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍ରେ। ଓଭାଲ କଥା ଯଦି ଆମେ ଆଲୋଚନା କରିବା, ଆପଣଙ୍କର ମନେ ଥିବ କିଛି ବର୍ଷ ପରେ ପୂର୍ବରୁ ଯେତେବେଳେ ରିଷଭ ପନ୍ତ ଅଷ୍ଟ୍ରେଲିଆରେ ଭାରତକୁ ବିଜୟ ଲାଭ କରାଇଥିଲେ, ଟେଷ୍ଟ ସିରିଜ୍ ଭାରତ ଖେଳିବା ପାଇଁ ଯାଇଥିଲା, ଏହି ଆଡିଲେଡ୍ ଓଭାଲରେ ହିଁ ଭାରତ ମାତ୍ର 35 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଟେଷ୍ଟରେ। ତ ତିକ୍ତ ଅନୁଭୂତି ରହିଛି। କିନ୍ତୁ ତାପରେ ଆଡିଲେଡ୍ ଭାରତୀୟ ଟିମ୍କୁ ଏକ ନୂଆ ଦିଗ ଦେଇଥିଲା ବା ନୂଆ ଦିଶା ଦେଇଥିଲା, କାରଣ ଆଡିଲେଡ୍ରେ ପରାସ୍ତ ହେବା ପରେ ସେଇ ଚଳିତ ସିରିଜ୍ ବା ଟେଷ୍ଟ ସିରିଜ୍ ଅଷ୍ଟ୍ରେଲିଆରେ ଜିତି ଭାରତ ଇତିହାସ ରଚିଥିଲା ଏବଂ ଟିମ୍ ଇଣ୍ଡିଆକୁ ଚାରିଆଡ଼ୁ ପ୍ରଶଂସା କରାଯାଇଥିଲା ଏବଂ ଏକ ବିଶ୍ୱ ବିଜୟୀ ଟିମ୍ର ଆଖ୍ୟା ଦିଆଯାଇଥିଲା। ଅର୍ଥାତ୍ ଟିମ୍ ଇଣ୍ଡିଆର ଯେଉଁ ମୂଳଦୁଆ ପଡ଼ିଥିଲା ସେଇ ଆଡିଲେଡ୍ ଓଭାଲରୁ ଏବଂ ପୁଣି ଥରେ ଆଡିଲେଡ୍ ଭାରତୀୟ ଟିମ୍କୁ ଅପେକ୍ଷା କରିଛି ଏବଂ ସେପଟେ ଇଂଲଣ୍ଡ ଟିମ୍ ମଧ୍ୟ ପ୍ରସ୍ତୁତ। ଏବଂ ବିଗତ କିଛି ବର୍ଷର ଯଦି ଆମେ ରେକର୍ଡ ଦେଖିବା, ଖାସ କରିକି ଭାରତୀୟ କ୍ରିକେଟ ଟିମ୍ ଯେତେବେଳେ ଆଡିଲେଡ୍ରେ ଖେଳିଛି, ଅଷ୍ଟ୍ରେଲିଆ ସହିତ ଦୁଇଥର ଖଣ୍ଡେ ପରାସ୍ତ ହୋଇଛି ଏବଂ ଅନ୍ୟ ଦେଶ ଯେଉଁମାନେ ଆଡିଲେଡ୍ରେ ଭାରତ ସହିତ ଖେଳିଛନ୍ତି, ଇଂଲଣ୍ଡ ମଧ୍ୟ ପୂର୍ବରୁ ଖେଳିଛି, ଶ୍ରୀଲଙ୍କା ମଧ୍ୟ ପୂର୍ବରୁ ଖେଳିଛି, ସେସବୁ ଜାଗାରେ ଭାରତ ବିଜୟ ଲାଭ କରିଛି, ଖାସ କରିକି ଏକ ଦିବସୀୟରେ। ସେ ଦୃଷ୍ଟିକୋଣରୁ ଭାରତର ପଲ୍ଲା ନିଶ୍ଚୟ ଭାରି ରହିବ ଏବଂ ଆଡିଲେଡ୍ ଓଭାଲର କ୍ଲାଇମେଟ୍ କଥା କୁହନ୍ତୁ, ପରିବେଶ କଥା କୁହନ୍ତୁ, ପିଚ୍ କଥା କୁହନ୍ତୁ, ଭାରତ ବା ଭାରତୀୟ ଟିମ୍ ବହୁତ ଭଲ ଭାବରେ ପରିଚିତ। ଖାସ କରିକି ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଏ ଚାରିଜଣ ଯେଉଁଭଳି ଭାବରେ ଫର୍ମରେ ଅଛନ୍ତି ଏବଂ ବିଶ୍ୱର ଯେକୌଣସି ପିଚ୍ରେ, ଯେକୌଣସି ପଡ଼ିଆରେ ଏମାନେ ଶକ୍ତ ପ୍ରଦର୍ଶନ ବା ବଡ଼ ପ୍ରଦର୍ଶନ ଦେବାର କ୍ଷମତା ରଖନ୍ତି। ସେ ଦୃଷ୍ଟିକୋଣରୁ ଏହି ଚାରିଜଣଙ୍କ ଉପରେ ଭାରତୀୟ ଏବଂ ଭାରତବାସୀଙ୍କର ମଧ୍ୟ ଆଜି ଅନେକ ଆଶା ଏବଂ ବିଶ୍ୱାସ ରହିଛି। ସମସ୍ତଙ୍କର ଅପେକ୍ଷା ରହିବ 1:30, ଯେତେବେଳେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ମ୍ୟାଚ୍ ଆରମ୍ଭ ହେବ। ଅନେକ ଆକଳନ, ଅନେକ ଚର୍ଚ୍ଚା ତ ଲାଗି ରହିଛି ଏସବୁ ଭିତରେ। କିନ୍ତୁ ଯଦି ଆମେ ଦେଖିବା, ଟି20 କଥା ଆମେ ଆଲୋଚନା କରୁଛେ, ସର୍ଟ ଫର୍ମାଟର ଗେମ୍, ଏଠି କିଛି ବି ମଧ୍ୟ ସମ୍ଭବ ହୋଇପାରେ। ଆୟାରଲାଣ୍ଡ ମଧ୍ୟ ଇଂଲଣ୍ଡକୁ ହରାଇ ପାରେ, ଅତି ଛୋଟ ଟିମ୍ ଜିମ୍ବାୱେ ମଧ୍ୟ ପାକିସ୍ତାନକୁ ହରାଇ ପାରେ। ଆମେ ଏସବୁ ଦେଖି ସାରିଛେ। ତେଣୁ ଦୁଇଟି ଯେତେବେଳେ ବଡ଼ ଟିମ୍ ବା ବିଶ୍ୱସ୍ତରୀୟ ଟିମ୍ ଆମେ କହୁଛେ, ପୂର୍ବରୁ ମଧ୍ୟ ଇଂଲଣ୍ଡ ଚାମ୍ପିୟନ ହୋଇସାରିଛି, ଭାରତ ମଧ୍ୟ ଚାମ୍ପିୟନ ହୋଇସାରିଛି, ଅର୍ଥାତ୍ ଦୁଇଟି ଚାମ୍ପିୟନ ଟିମ୍ ଯେତେବେଳେ ଖେଳିବେ, ସେଇ ଯେଉଁ 3 ଘଣ୍ଟା ବା 3.5 ଘଣ୍ଟାର ବାତାବରଣ ସେ କାହା ସପକ୍ଷରେ ଯାଉଛି? ସମସ୍ତଙ୍କ ପାଖରେ ସ୍କିଲ୍ ଅଛି, ସମସ୍ତେ ଗେମ୍ ପ୍ଲାନ୍ କରିବେ, କିନ୍ତୁ ସେ ଗେମ୍ ପ୍ଲାନ୍କୁ କେମିତି ଏକ୍ଜିକ୍ୟୁଟ୍ କରାଯାଉଛି, ଅର୍ଥାତ୍ ସେଇ ସମୟରେ କେମିତି ତାକୁ ପ୍ରୟୋଗ କରାଯାଉଛି ଏବଂ ସେଥିରେ ଯେଉଁ ଦଳ ସଫଳତା ପାଇବ ସେ ନିଶ୍ଚୟ ବିଜୟ ଲାଭ କରିବ। କିନ୍ତୁ ଭାରତୀୟ ଭାବରେ ଆମେ ଆଶା କରିବା କି ଟିମ୍ ଇଣ୍ଡିଆ ଦୃଢ଼ ପ୍ରଦର୍ଶନ କରିବ ଏବଂ ଏହି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିବ। ତେବେ ଟି20 ଇତିହାସ ଏବଂ ଭାରତୀୟ ଟିମ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଭାରତ ତିନିଥର ସେମିଫାଇନାଲ ଖେଳି ସାରିଛି। 2007ରେ ଆମେ ଫାଇନାଲ ଖେଳିଥିଲେ, କଥା ସମସ୍ତଙ୍କୁ ଜଣା। ଆମେ ଅଷ୍ଟ୍ରେଲିଆକୁ ହରାଇଥିଲେ ଏବଂ ଫାଇନାଲରେ ପ୍ରବେଶ କରିଥିଲେ, ଫାଇନାଲରେ ପାକିସ୍ତାନକୁ ହରାଇଥିଲେ ଏବଂ ପ୍ରଥମ ଥର ପାଇଁ ଯେତେବେଳେ ଆୟୋଜିତ ହେଉଥିଲା ଟି20 ବିଶ୍ୱକପ୍, ତାହା ଆମ ଦେଶକୁ ଫେରିଥିଲା ଏବଂ ଦୀର୍ଘ ବର୍ଷ ପରେ ପୁଣି ଥରେ ସେହି ଆଶା ଏବଂ ଅପେକ୍ଷା ରହିଛି। ତିନିଟି ସେମିଫାଇନାଲରୁ ଦୁଇଟି ସେମିଫାଇନାଲରେ ଭାରତ ଜିତିଛି, ଅର୍ଥାତ୍ ଯଦି ଆପଣ ରେସିଓ ଦେଖିବେ, 33%ରୁ କିଛିଟା ଅଧିକ। ତିନିଥର ଭାରତ ସେମିଫାଇନାଲ ଖେଳିଛି, ଥରେ ଫାଇନାଲ ଯାଇଛି। ସେଭଳି ଦୁଇଥର ସେମିରେ ଜିତିଛି ଏବଂ ଥରେ ଶ୍ରୀଲଙ୍କା ସହିତ ଆପଣମାନେ ଯେମିତି ଜାଣିଛନ୍ତି କି ଫାଇନାଲରେ ପରାସ୍ତ ହୋଇଛି। ଅର୍ଥାତ୍ ସେଇ ପ୍ରତିଶତ ଯଦି ଆମେ ଦେଖିବା, ତାହେଲେ ତିନିଥର ସେମି ଖେଳିଥିବା ବେଳେ ଭାରତ ଦୁଇଥର ଜିତିଛି। ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଭାରତର ପଲ୍ଲା ଭାରି ରହିଛି। ନକଆଉଟକୁ କେମିତି ଜିତାଯାଏ, ନକଆଉଟକୁ କେମିତି ଖେଳାଯାଏ, ସେ କଥା ଭାରତୀୟ ଟିମ୍କୁ ବହୁତ ଭଲ ଭାବରେ ଜଣା। 2007ରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଏବଂ ସେ ସମୟରେ ଯେଉଁମାନେ ଖେଳୁଥିଲେ, ରୋହିତ ଶର୍ମା ଖେଳୁଥିଲେ, ମାତ୍ର ଜଣେ ହିଁ ଖେଳାଳି ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଅଛନ୍ତି। ଅର୍ଥାତ୍ ସେ ସମୟର ବିଶ୍ୱବିଜୟୀ ଟିମ୍ରେ ଯିଏ ଥିଲେ, ସେ ଆଜି ବର୍ତ୍ତମାନ ଭାରତୀୟ ଟିମ୍ର ନେତୃତ୍ୱ ନେଉଛନ୍ତି। ଅଭିଜ୍ଞତା ଯଥେଷ୍ଟ ଆମେ କହିପାରିବା। 2014ରେ ରନର୍ସ ଅପ୍ ହୋଇଥିଲା ଟିମ୍ ଇଣ୍ଡିଆ, ଶ୍ରୀଲଙ୍କା ସହିତ ଫାଇନାଲ ଖେଳିଥିଲା ଏବଂ ଶ୍ରୀଲଙ୍କା ଠାରୁ ପରାସ୍ତ ହୋଇଥିଲା। ସେତେବେଳେ ଆମେ ଆଶା ରଖିଥିଲେ କି ଦେଶକୁ ହୁଏତ ଦ୍ୱିତୀୟ ଟି20 ବିଶ୍ୱକପ୍ ଆସିଯିବ, କିନ୍ତୁ ପୁରା କ୍ରିକେଟ ପ୍ରେମୀ ଭାରତୀୟ ପ୍ରଶଂସକ ନିରାଶ ହୋଇଥିଲେ ଏବଂ ଭାରତ ଫାଇନାଲରେ ହିଁ ନିଜର ଅଭିଯାନ ଶେଷ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ହେବା ପାଇଁ ପଡ଼ିଥିଲା। ସେଭଳି 2016 କଥା ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ମନେଥିବ। 2016 ଟି20 ବିଶ୍ୱକପ୍ ଭାରତରେ ଆୟୋଜନ ହୋଇଥିଲା ଏବଂ ଆୟୋଜନ ପୂର୍ବରୁ ହିଁ ଭାରତକୁ ନେଇ ଚର୍ଚ୍ଚା ହେଉଥିଲା, କାରଣ ଭାରତୀୟ ଟିମ୍ ସବୁଠୁ ଦାବେଦାର ଥିଲା। ଆଇପିଏଲ୍ରେ ଯେତେ ଖେଳାଳି ଖେଳୁଛନ୍ତି, ସମସ୍ତେ ଭାରତୀୟ ପିଚ୍, ଭାରତୀୟ କଣ୍ଡିସନ ସହିତ ବହୁତ ଭଲ ଭାବରେ ଜଣାଥିଲେ, ବିଶ୍ୱସ୍ତରୀୟ ଖେଳାଳି ରହିଥିଲେ। ତେଣୁ 2016ର ଗୋଟେ ପ୍ରମୁଖ ଦାବିଦାର ଟିମ୍ କୁହାଯାଉଥିଲା ଟିମ୍ ଇଣ୍ଡିଆକୁ। କିନ୍ତୁ ମୁଁ ଯେମିତି କହୁଥିଲି ଆପଣଙ୍କୁ କି ସର୍ଟ ଫର୍ମାଟ୍ରେ କିଛି ମଧ୍ୟ ସମ୍ଭବ ଏବଂ ୱେଷ୍ଟଇଣ୍ଡିଜ୍ ସହିତ ସେମିଫାଇନାଲରେ ଭାରତ ପରାସ୍ତ ହୋଇ ବିଦାୟର ରାସ୍ତା ଦେଖିଥିଲା ଏବଂ ସେହି ବର୍ଷ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ ହୋଇଥିଲା ନାଟକୀୟ ଢଙ୍ଗରେ ଇଂଲଣ୍ଡକୁ ଶେଷ ଓଭରରେ ପରାସ୍ତ କରି। ବ୍ରାଥୱେଟ୍ଙ୍କର ସେଇ ଇନିଂସ ଆପଣଙ୍କ ସମସ୍ତଙ୍କର ମନେ ରହିଥିବ ଏବଂ ତାପରେ ଭାରତ କେବେ ମଧ୍ୟ ସେମିଫାଇନାଲ ଖେଳିବାର ସୁଯୋଗ ପାଇନାହିଁ। ସେଭଳି ଭାରତ ଏବଂ ଇଂଲଣ୍ଡର ମୁକାବିଲା କଥା ଯଦି ଆମେ ଆଲୋଚନା କରିବା, ଏଇ ଦୁଇ ଦଳ ପରସ୍ପରକୁ କେତେ ଥର ଭେଟିଛନ୍ତି, କାହାର ପଲ୍ଲା ଭାରି ରହିଛି, କିଏ କେତେ ଥର ବିଜୟ ଲାଭ କରିଛି, ତାର ମଧ୍ୟ ପରିସଂଖ୍ୟାନ ଉପରେ ଆସନ୍ତୁ ନଜର ପକାଇବା। ଆଡିଲେଡ୍ରେ ମୁହାଁମୁହିଁ ଆଜି ଭାରତ ଏବଂ ଇଂଲଣ୍ଡ ହେବେ। ଯିଏ ମ୍ୟାଚ୍ ଜିତିବ ସେ ଫାଇନାଲ ଖେଳିବ। ପିଚ୍ରେ କିଙ୍ଗ କୋହଲିଙ୍କର ମଧ୍ୟ ଜବରଦସ୍ତ ପ୍ରଦର୍ଶନ ରହିଛି, କାରଣ ଆମେ ଦେଖିଛେ ଆଡିଲେଡ୍ ପିଚ୍ଟା ହେଉଛି ସବୁବେଳେ ବିରାଟ କୋହଲିଙ୍କର ପସନ୍ଦର ପିଚ୍ ବୋଲି କୁହାଯାଏ ଏବଂ ତାଙ୍କ ବ୍ୟାଟ୍ରୁ ସେଇ ଜାଗାରେ ଅନେକ ରନ୍ ବାହାରିଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ବିରାଟ କୋହଲିଙ୍କ ଗୋଟେ ବଡ଼ ପ୍ରଶଂସକ। ଅର୍ଥାତ୍ ପୁରା ଅଷ୍ଟ୍ରେଲିଆର ବା କ୍ରିକେଟ ପ୍ରେମୀ ଯିଏମାନେ ଅଛନ୍ତି, ଖେଳ ପ୍ରେମୀ ଯିଏମାନେ ଅଛନ୍ତି, ସମସ୍ତେ ଗୋଟେ ବିରାଟ କୋହଲିଙ୍କ ବଡ଼ ବଡ଼ ଫ୍ୟାନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ବିରାଟ କୋହଲିଙ୍କୁ ଯେଉଁ ପରିବେଶ ଦରକାର, ଯେଉଁ ମାହୋଲ ଦରକାର, ଦର୍ଶକ ଭରପୁର ଥିବେ, ତାଳି ବାଜୁଥିବ, ଗୋଟେ ମ୍ୟାଚ୍ରେ ଚାପ ରହିଥିବ, ଏଭଳି ସ୍ଥିତିକୁ ବିରାଟ କୋହଲି ପସନ୍ଦ କରନ୍ତି ଏବଂ ସେଇଭଳି ସ୍ଥିତି ପୁଣି ଥରେ ବିରାଟ କୋହଲିଙ୍କ ସାମ୍ନାରେ। ତେଣୁ ଆଶା କରାଯାଇପାରେ ଆଜି ବିରାଟଙ୍କ ଠାରୁ ଏକ ବିରାଟ ଇନିଂସ ବାହାରିବ। ଟିମ୍ ଇଣ୍ଡିଆ କିଭଳି ସାମ୍ନା କରିବ ଇଂଲଣ୍ଡ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇସାରିଛି। ଦୁଇଟି ଟିମ୍ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଯଥେଷ୍ଟ ବାଲାନ୍ସ ମଧ୍ୟ କୁହାଯାଇପାରେ। ଭାରତୀୟ ଟିମ୍ରେ ବିଶ୍ୱସ୍ତରୀୟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଇଂଲଣ୍ଡ ଟିମ୍ରେ ବିଶ୍ୱସ୍ତରୀୟ ଅଲରାଉଣ୍ଡର ଅଛନ୍ତି ଏବଂ ଇଂଲଣ୍ଡ କଥା ଆମେ ଯଦି ଦେଖିବା, 1ରୁ 9 ଯାଇକି ଗୋଟେ ଶକ୍ତ ବ୍ୟାଟିଂ ଲାଇନ୍ ରହିଛି। ସେଭଳି ଭାରତର ବ୍ୟାଟିଂ କ୍ରମ ଯଦି ଆପଣ ଦେଖିବେ, 1ରୁ 7 ବା 8 ନମ୍ବର ଯାଇକେ ଏମାନଙ୍କୁ ଆଉଟ୍ ନ କରିବା ଯାଏଁ ବା ଏଇ ଗଡ଼ ନ ଭେଦିବା ଯାଏଁ କୌଣସି ଟିମ୍ ମଧ୍ୟ ବିଜୟ ଲାଭ କରିପାରିବ ନାହିଁ। ତେଣୁ ଶକ୍ତି ଦୃଷ୍ଟିକୋଣରୁ ଯଦି ଆମେ ତୁଳନା କରିବା, ଉଭୟ ଦଳ ଯଥେଷ୍ଟ ଶକ୍ତିଶାଳୀ। ସେହି ସମୟକୁ ଯିଏ ନିୟନ୍ତ୍ରଣରେ ନେଇପାରିବ, ନିଜେ ଯେଉଁ ଗେମ୍ ପ୍ଲାନ୍ କରିଛନ୍ତି ତାକୁ ଯିଏ ସଫଳ ପ୍ରୟୋଗ କରିପାରିବ, ସେ ବିଜୟ ଲାଭ କରିବ। ତେବେ କ୍ରିକେଟ ମ୍ୟାଚ୍ ଉପରେ ତ ସମସ୍ତଙ୍କର ନଜର ରହିଛି ଏବଂ ଆମେ ମଧ୍ୟ ଏହି କ୍ରମରେ ଷ୍ଟୁଡିଓ ଆଲୋଚନା କରିବା ବାସ୍ତବରେ କାହାର ପଲ୍ଲା ଭାରି ଅଛି ଭାରତ ପାଖ।